Hello everyone, welcome back to my channel. ତ ଆଜି ମୁଁ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଟାକି ହେଉଛି SSB PGTର ପଲିଟିକାଲ୍ ସାଇନ୍ସର ପବ୍ଲିକ୍ ଆଡ଼୍ ପେପରଟା। ତ ଯଦି ଆପଣମାନଙ୍କର ସପୋର୍ଟ ରହିବ, ମୁଁ ନିହାତି ଡେଲି ଡେଲି ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ନିହାତି ଆପଣମାନଙ୍କର ମୋତେ ସପୋର୍ଟ ଦରକାର। ଆଉ ମୁଁ ଯାହା ବି ପଢ଼ୁଛି, ସେଇଟା ହିଁ ଆପଣମାନଙ୍କ ପାଇଁ ମୁଁ ନୋଟ୍ ବନେଇକି ଆଣୁଛି। ଆଉ କିଛି କିଛି ନୋଟ୍ସ ଏମିତି ବି ରହିବ ଯେଉଁଟାକି ହ୍ୟାଣ୍ଡ ରିଟେନ୍ ରହିପାରେ, ତ ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। କିଛି କିଛି ଏମିତି ମୁଁ ସ୍ଲାଇଡ଼୍ ବନେଇକି ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ତ ନିହାତି ଭଲ ଲାଗିବ ବୋଲି ଭାବୁଛି। ତ ମୁଁ ବି ପଢ଼ିବି ଏବଂ ଆପଣମାନେ ବି ମୋ ସହିତ ପଢ଼ନ୍ତୁ, ତ ସମସ୍ତଙ୍କର ଆମର ଇମ୍ପ୍ରୁଭମେଣ୍ଟ ହେବ। ଆଉ ଯଦି ଆମେ ଏଇ ଛୋଟ ଛୋଟ କନସେପ୍ଟ ବୁଝିଯିବା, ତାହେଲେ ଆମେ କ୍ୱେଶ୍ଚିନ୍ସ ଗୁଡ଼ିକ ଆଟେମ୍ପ୍ଟ ନେବା ପାଇଁ ଆମକୁ ବହୁତ ଇଜି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା meaning of public administration. Public administration refers to the implementation of government policies and management of public affairs. ତ ଯଦି ଆମେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବୁଝିବା, ତାହେଲେ କାହାକୁ ବୁଝିବା ନା ଆମର ଯେଉଁ ସରକାରୀ ନୀତି ନିୟମ ଗୁଡ଼ିକର କାର୍ଯ୍ୟ ହେଉଛି ବା ଇମ୍ପ୍ଲିମେଣ୍ଟ କରାଯାଉଛି ଏବଂ ସାଧାରଣ ଲୋକଙ୍କ କାର୍ଯ୍ୟ ସମୂହର ଯେଉଁ ପରିଚାଳନା କରାଯାଉଛି ବା ଯେଉଁ ପବ୍ଲିକ୍ ରହିଲେ, ଜନତା ରହିଲେ, ସେମାନଙ୍କର କାର୍ଯ୍ୟକଳାପକୁ କେମିତି ମ୍ୟାନେଜ୍ କରାହେଉଛି, କିଏ କରୁଛନ୍ତି, କାହା ଦ୍ୱାରା କରାଯାଉଛି, କେଉଁ କେଉଁ ପ୍ରୋସେସ୍ରେ ହେଉଛି, ସେଇଟାକୁ ହିଁ ଆମେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବୋଲି ବୁଝୁଛେ। ତ ତା'ର କିଛି କି ପଏଣ୍ଟସ୍ ବା ମୁଖ୍ୟ ବିଶେଷତା ରହିଛି, ଯେମିତିକି ଆମର ଆକ୍ସନ୍ ଓରିଏଣ୍ଟେଡ଼୍। ତ ଆକ୍ସନ୍ ଓରିଏଣ୍ଟେଡ଼୍ କହିଲେ ଆମେ କ'ଣ ବୁଝିବା ନା ଯେତେବେଳେ ସରକାରୀ ନିଷ୍ପତ୍ତିକୁ ପ୍ରୟୋଗ କରିବା ଉପରେ ଗୁରୁତ୍ୱ ଦିଆଯାଉଛି, ମାନେ focuses on implementing government decision. ଗଭର୍ଣ୍ଣମେଣ୍ଟର ଯାହା ଡିସିସନ୍ ରହୁଛି, ସେଇଟା କେମିତି ପ୍ରୟୋଗ କରାଯିବ, ତ ତା ଉପରେ ଫୋକସ୍ କରାହେଉଛି। ସେକେଣ୍ଡରେ ରହୁଛି ପବ୍ଲିକ୍ ୱେଲଫେୟାର ଓରିଏଣ୍ଟେଡ଼୍। ତାର ଅର୍ଥ ହେଉଛି କ'ଣ ନା aims at serving the public interest। ତାମାନେ ଜନକଲ୍ୟାଣମୁଖୀ କରିବା ଦରକାର, ଜନକଲ୍ୟାଣମୁଖୀ ହେବା ଦରକାର, ଯେମିତିକି ଲୋକମାନଙ୍କର ମଙ୍ଗଳ କାମନା କରାଯାଇପାରିବ, ଲୋକମାନଙ୍କର ଯାହା ନିଡ଼୍ ଅଛି ସେଟାକୁ ଫୁଲଫିଲ୍ କରାଯାଇପାରିବ, ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଥିରୁ କେମିତି ବାହାରିକି ସେମାନଙ୍କୁ ମଧ୍ୟ କିଛି ଭଲ ଭଲ ସୁବିଧା ସୁଯୋଗ ମଧ୍ୟ ଦିଆଯିବ। ତ ସେଇଟା ଉପରେ ଏଇଟା ଫୋକସ୍ କରିଥାଏ। ଥର୍ଡ଼ରେ ହେଲା ପାର୍ଟ ଅଫ୍ ପଲିଟିକାଲ ପ୍ରୋସେସ୍, ମାନେ ଆମର ଯେଉଁ ରାଜନୈତିକ ପ୍ରକ୍ରିୟା ରହିଲା ତାର ମଧ୍ୟ ଗୋଟେ ଅଂଶ, ଯେମିତିକି ୱାର୍କସ୍ ଅଣ୍ଡର ପଲିଟିକାଲ ଲିଡରସିପ୍, ମାନେ ରାଜନୈତିକ ନେତୃତ୍ୱ ଅଧୀନରେ ହିଁ ଏସବୁ ଜିନିଷ କାମ କରୁଛି। କାହିଁକିନା ଆମର ରାଜନୈତିକ ଦଳ ରହୁଛି, ରାଜନୈତିକ ଦଳ ପରେ ଆମର ଏ ପ୍ରୋସେସ୍ରେ ଇଲେକ୍ସନ୍ ହେଉଛି, ଇଲେକ୍ସନ୍ ପରେ ଆମର ଶାସକ ହେଉଛନ୍ତି, ଶାସକ ହେବା ଫଳରେ ଜଣେ ଅଥରିଟି ରହୁଛନ୍ତି, ଆଉ ସେଇ ଅଥରିଟିଙ୍କ ଅଣ୍ଡରରେ ହିଁ ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ କାମ କରୁଛନ୍ତି। ତ ଏଇ ଜିନିଷଟା ରହିବ, ପଲିଟିକାଲ ପ୍ରୋସେସଟା ମଧ୍ୟ ଏଥିରେ ରହୁଛି। ତାପରେ ଆସିଲା ନେକ୍ସଟ ହେଉଛି ମ୍ୟାନେଜରିଆଲ ଇନ୍ ନେଚର୍, ମାନେ ଏଥିରେ ପରିଚାଳନାତ୍ମକ ସ୍ୱଭାବ ରହୁଛି, ମାନେ involves planning, organizing, directing, controlling। ମାନେ ଏଥିରେ କ'ଣ ରହୁଛି ଇନଭଲ୍ଭ ହେଇକି ନା ଆମର ପ୍ଲାନିଂ କରାଯାଉଛି, ତାପରେ ଆମର କେମିତି ଅର୍ଗାନାଇଜ୍ କରାହେବ, ସଂଗଠନ କରାଯିବ, କେମିତି ନିର୍ଦ୍ଦେଶନା ଦିଆଯିବ, କେମିତି ନିୟନ୍ତ୍ରଣ କରାଯିବ, ଏସବୁ ଜିନିଷ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ସାମିଲ ହେଇକି ରହିଥାଏ। ଇଣ୍ଟରଡିସିପ୍ଲିନାରୀ। ଇଣ୍ଟରଡିସିପ୍ଲିନାରୀ କ'ଣ ନା ବହୁ ବିଷୟକ। ତାର ଅର୍ଥ ହେଉଛି ଏଥିରେ କ'ଣ କ'ଣ ରିଲେସନ୍ ରହିଛି, କାହା ସହିତ ରିଲେସନ୍ ରହିଛି ନା related to political science, sociology, economics, management। ତାମାନେ ରାଜନୀତି ବିଜ୍ଞାନ ସହିତ, ସମାଜ ବିଜ୍ଞାନ ସହିତ, ଅର୍ଥନୀତି ସହିତ, ପରିଚାଳନା ସହିତ କିଏ ସମ୍ପର୍କିତ ନା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନଟା ସମ୍ପର୍କିତ। ନେକ୍ସଟ ହେଉଛି ଡାଇନାମିକ୍ ଆଣ୍ଡ ଚେଞ୍ଜିଂ। ତ ଆମର ଏଇ ଯେଉଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ସେ କ'ଣ ଗତିଶୀଳ ଏବଂ ପରିବର୍ତ୍ତନଶୀଳ। ତାମାନେ ଏହା ପରିସ୍ଥିତି ସହିତ ବା ପରିସ୍ଥିତି ବା ସିଚୁଏସନ୍କୁ ଦେଖିକି କ'ଣ ହୁଏ ନା ଚେଞ୍ଜ ହେଇଥାଏ। ତ adapts to social, political and economic changes। ସେ କାହା କାହା ଅନୁସାରେ ଚେଞ୍ଜ ହେଇଥାଏ ନା ସମାଜକୁ ଦେଖିକି, ଅର୍ଥନୀତିକୁ ଦେଖିକି, ଆମର ରାଜନୀତିକୁ ଦେଖିକି ଏହା ପରିବର୍ତ୍ତନ ହେଇଥାଏ। ନେକ୍ସଟ ହେଉଛି ଗୋଲ୍ ଓରିଏଣ୍ଟେଡ଼୍, ମାନେ ଲକ୍ଷ୍ୟମୁଖୀ। ତାର ଅର୍ଥ works to achieve government objectives। ଦେଖ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର ତିଆରି ହେଉଛି, ସେତେବେଳେ ସେ କିଛି ଲକ୍ଷ୍ୟ ବା ଅବଜେକ୍ଟିଭ୍ସ ରଖିକି ହିଁ ଗଭର୍ଣ୍ଣମେଣ୍ଟ ଆମର ତିଆରି ହେଉଛି, ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଉଛି। ତ ସେଇ ଗଭର୍ଣ୍ଣମେଣ୍ଟ ଯେତେବେଳେ ଫର୍ମ ହେଉଛି, ସେତେବେଳେ ତାର କିଛି ଅବଜେକ୍ଟିଭ୍ସ ରହୁଛି। ତ ସେଇ ଅବଜେକ୍ଟିଭ୍ସକୁ ସେ ଫୁଲଫିଲ୍ କରିବା ପାଇଁକି କ'ଣ ମାନେ କ'ଣ କରିବ, ଚେଷ୍ଟା କରିବ। ତ ଏଇଟା ହେଉଛି ଗୋଲ୍ ଓରିଏଣ୍ଟେଡ଼୍, ସରକାରୀ ଲକ୍ଷ୍ୟ ପ୍ରାପ୍ତି ପାଇଁକି ଏହା କାମ କରିଥାଏ। କ୍ଲିଅର?
ନେକ୍ସଟ ପଏଣ୍ଟ ହେଉଛି ସର୍ଭିସ୍ ଓରିଏଣ୍ଟେଡ୍, ମାନେ ସେବାମୁଖୀ। ତ focuses on delivering services to citizens. ଯେଉଁମାନେ ବି ନାଗରିକ ରହିଲେ ସମାଜର, ସେମାନଙ୍କୁ କେମିତି ଭଲ ସର୍ଭିସ୍, ସେମାନଙ୍କୁ କେମିତି ଭଲସେ ସେବା ପ୍ରଦାନ କରାଯାଇପାରିବ, ତାହାକୁ ମଧ୍ୟ ଫୋକସ୍ କରିଥାଏ। କିଏ କରିଥାଏ ନା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। କ୍ଲିଅର? ବୁଝିହେଲା? ତ ବର୍ତ୍ତମାନ ଆମେ ଯିବା ସ୍କୋପ୍ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ମାନେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ର ପରିସରକୁ ଯିବା। ପରିସରକୁ ଯିବା ପୂର୍ବରୁ ଜାଣିବା ଯେ ଆମର ଦୁଇଟି ଟାଇପ୍ର ପରିସର ଅଛି, ଯେମିତିକି ଆମେ ଟ୍ରାଡ଼ିସନାଲ୍ ଭ୍ୟୁ କହିପାରିବା ଆଉ ଗୋଟେ ମଡ଼ର୍ଣ୍ଣ ଭ୍ୟୁ କହିପାରିବା। ତ ଟ୍ରାଡ଼ିସନାଲ୍ ଭ୍ୟୁରେ ଗୋଟେ ପୋଷ୍ଟ କର୍ଭର ଷ୍ଟେପ୍ସ ରହିଛି ବା ମ୍ୟାନେଜମେଣ୍ଟର ଗୋଟେ ଷ୍ଟେପ୍ ଅଛି। ତ ସେଇଟାକୁ ଦେଇଥିଲେ ଲୁଥର ଗୁଲିକ୍। ଆଉ ଲୁଥର ଗୁଲିକଙ୍କର ସେଇ ପୋଷ୍ଟ କର୍ଭର ଫୁଲ୍ ଫର୍ମ ହେଉଛି ପିରେ ପ୍ଲାନିଂ, ଓରେ ଅର୍ଗାନାଇଜିଂ, ଏସ୍ରେ ଷ୍ଟାଫିଂ, ଡିରେ ଡିରେକ୍ଟିଂ, ସିରେ କୋଅର୍ଡିନେଟିଂ, ଆର୍ରେ ରିପୋର୍ଟିଂ ଆଉ ବିରେ ବଜେଟିଂ। ମାନେ ପୋଷ୍ଟ କର୍ଭର ଯେଉଁ CO ଅଛି, ସେଟା ହେଉଛି କୋଅର୍ଡିନେଟିଂ। ତ ଏଇ ଜିନିଷଟା ବୁଝିହେଲା? ତ ଆମେ ୟାକୁ ଡିଟେଲରେ ବୁଝିବା। ତ ଏଇ ଯେଉଁ planning, organizing, staffing, directing, coordinating, reporting and budgeting, ୟାର ମିନିଂ କ'ଣ ବୁଝାଉଛି ନା planning refers to broad sketch of the work. ଯେତେବେଳେ ଆମେ କିଛି କାମ କରୁ, ସେତେବେଳେ ଆମେ କାମ କରିବା ପାଇଁ ଚାହୁଁ ବା ଯେତେବେଳେ ଆମେ କିଛି ନୂଆ ଜିନିଷଟେ କରିବା ପାଇଁ ଚାହୁଁ, ତା ପାଇଁକି ଆମେ ପ୍ରି ପ୍ଲାନ୍ କରୁ, ହଁ କି ନାହିଁ? ପ୍ଲାନିଂ କରିଥାଉ। ପ୍ଲାନିଂ ଯଦି ଆମେ ନ କରିବା, ତାହେଲେ ଏକ୍ଜିକ୍ୟୁଟ୍ କ'ଣ କରିବା? ତ ସେଥିପାଇଁ ଆମେ ଗୋଟେ ସ୍କେଚ୍ ବା ଗୋଟେ ବ୍ଲୁ ପ୍ରିଣ୍ଟଟେ ବନେଇଥାଉ। ତ ସେଇ ପ୍ଲାନିଂ ହେଉଛି ଗୋଟେ ଫର୍ଷ୍ଟ ଆଉ most important step in POSDCORB, କାହିଁକିନା ଯଦି ପ୍ଲାନିଂ ନଥିବ, ତାହେଲେ ଆମେ ଗୋଟେ ପ୍ରୋସେସ୍ରେ ଯାଇପାରିବାନି। ତ ସେଥିପାଇଁ ପ୍ରଥମେ ପ୍ଲାନିଂ ଦରକାର। ସେକେଣ୍ଡରେ organizing. Organizing involves formally classifying, defining and synchronizing the various sub-process or subdivisions of the work to be done. Organizing କ'ଣ ଇନଭଲ୍ଭ କରୁଛି ନା ସେ କ୍ଲାସିଫାଏ କରୁଛି, ଡିଫାଇନ୍ କରୁଛି କି ଆମେ କେମିତି କାମ ଗୁଡ଼ିକ କରିବା। ତ ଅର୍ଗାନାଇଜ୍ ଆମକୁ କରିବାକୁ ପଡ଼ିବ। ତାପରେ ଷ୍ଟାଫିଂ। ଷ୍ଟାଫିଂ ମାନେ କ'ଣ? ଆମେ କେମିତି ରିକ୍ରୁଟମେଣ୍ଟ କରିବା, କେମିତି କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରିବା, କେମିତି ଜବ୍ରେ ସେମାନଙ୍କୁ କ'ଣ କରିବା ନା ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରିବା, ସେମାନଙ୍କୁ କେମିତି ଟ୍ରେନିଂ ଦେବା, ସେମାନଙ୍କୁ କେମିତି ଗୋଟେ ଫେଭରେବଲ୍ ୱାର୍କ ଏନଭାୟରମେଣ୍ଟ ଦେଇପାରିବା। ତ ତାପରେ ଷ୍ଟାଫିଂ ହେଇଗଲା ସେଇଟା। ତାପରେ ଆସିଲା ଡିରେକ୍ଟିଂ। ଡିରେକ୍ଟିଂ ମାନେ କ'ଣ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। କାହିଁକି ନା ଯଦି ଆମେ ଗୋଟେ ଡିରେକ୍ସନ୍ ଦେଉଛେ ବା ଯଦି ଆମେ ଗୋଟେ ନିର୍ଦ୍ଦେଶନା ଦେଉଛେ, ସେଟା ଆମର କ୍ଲିଅର୍ ଅବଜେକ୍ଟିଭ୍ସ ଥିବା ଦରକାର। ଯାହାକୁ ଆମେ ନିର୍ଦ୍ଦେଶନା ଦେବା ବା ଡିରେକ୍ଟ କରିବା, ତାହେଲେ ତାଙ୍କୁ ଯଦି ଆମେ କ୍ଲିଅରଲି ଗୋଟେ ଜିନିଷ ନ କହିବା, ତାହେଲେ ସେମାନେ କେମିତି କାମ କରିବେ? ଯଦି ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସେସ୍ରେ ଯଦି ସିନିୟର ମାନେ ଜୁନିୟରମାନଙ୍କୁ ବା ଯେଉଁମାନେ ସିନିୟର ଅଥରିଟି ଅଛନ୍ତି, ତାଙ୍କର ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଅଫିସର୍ସ ମାନେ, ସେମାନଙ୍କୁ ଯଦି ପ୍ରପର୍ ଗାଇଡ଼ାନ୍ସ ନ ଦିଅନ୍ତି ବା ପ୍ରପର୍ ଡିରେକ୍ସନ୍ ନ ଦିଅନ୍ତି, ତାହେଲେ ସେମାନେ ଠିକ୍ସେ କାମ କରିପାରିବେନି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ବୋଲି ଆମେ କହିପାରିବା। ନେକ୍ସଟ ଆସୁଛି କୋଅର୍ଡିନେଟିଂ। କୋଅର୍ଡିନେଟିଂ ମାନେ କ'ଣ? ଆମେ ଯେତେବେଳେ ଗୋଟେ ୱାର୍କ ପ୍ଲେସ୍ଟେ ରହୁଛି ଆଉ ସେ ୱାର୍କ ପ୍ଲେସ୍ରେ ଆମକୁ କୋଅର୍ଡ଼ିନେସନ୍ ବା କୋଅର୍ଡ଼ିନେଟଲି କାମ କରିବାକୁ ପଡ଼ିବ, ସହଯୋଗ କରିକି ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ଆଉ ଯଦି ସେମିତି ନ କରିବା, ତାହେଲେ ଆମର କ'ଣ କାମରେ ସେତିକି କାମଟା ଯେତିକି ଦରକାର ହେଉଥିବ, ସେତିକି ସକ୍ସେସଫୁଲି ହେଇପାରିବନି। ତ କୋଅର୍ଡିନେଟିଂ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆସିଲା ରିପୋର୍ଟିଂ। ରିପୋର୍ଟିଂ କ'ଣ ଇନଭଲ୍ଭ କରୁଛି ନା reporting involves regularly updating the superior about the progress or the work related activities. ଦେଖ, କ'ଣ ଆମେ ରିପୋର୍ଟ କରିବା ନା ଯେଉଁ କାମଟା ପ୍ରତିଦିନ ହେଉଛି, ତ ସେଇଟା ରେଗୁଲାରଲି ଅପଡ଼େଟ୍ କରାଯିବା ଦରକାର ଯେ ଏ କାମଟି କେତେ ଠିକ୍ସେ ହେଇପାରୁଛି ବା କେତେ ଇଫେକ୍ଟିଭଲି କାମଟି ହେଇପାରୁଛି, କାମରେ କେତେ ପ୍ରୋଗ୍ରେସ୍ ଆସୁଛି। କାମଟା ମାନେ ପ୍ରୋଗ୍ରେସ୍ ନ ହେଇକି ଯଦି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିବ, ତାହେଲେ ସେଟାକୁ ମଧ୍ୟ ଦେଖାଯିବ। ତ କେତେ କାମ ହେଉଛି, କେତେ କାମ ନ ହେଉଛି, କେତେ ପ୍ରୋଗ୍ରେସ୍ ହେଲା, ସେଟାକୁ ଅପଡ଼େଟ୍ କରିବାଟା ବହୁତ ଜରୁରୀ। ଲାଷ୍ଟରେ ହେଉଛି budgeting. Budgeting involves all the activities that under auditing, accounting, fiscal planning and control. ଦେଖ, ବଜେଟିଂ, ଯଦି ଆମ ପାଖରେ ବଜେଟ୍ ନଥିବ, ଯଦି ଆମ ପାଖରେ ପଇସା ନଥିବ, ତାହେଲେ ଆମେ କିଛି ବି କରିପାରିବାନି। ତ ଯାହା ବି ସବୁ କାମ ହେଉଛି ବା ଯାହା ବି ସବୁ କାର୍ଯ୍ୟ ହେବା ଦରକାର ବା ଆକ୍ଟିଭିଟିଜ୍ ଯାହା ବି ହେବ, ତ ସେଇଟା ପାଇଁକି ଆମକୁ ବଜେଟ୍ ଦରକାର। ତ ଏଇ ସବୁ ଗୁଡ଼ାକ ଯଦି ଆମେ ଦେଖିବା, ତାହେଲେ ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଭ୍ୟୁ ହେଇପାରିବ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର। ତ ବର୍ତ୍ତମାନ ଆମେ ଯିବା ମଡ଼ର୍ଣ୍ଣ ଭ୍ୟୁକୁ। ମଡ଼ର୍ଣ୍ଣ ଭ୍ୟୁ କ'ଣ ନା ମଡ଼ର୍ଣ୍ଣ ଭ୍ୟୁ ନିହାତି ୱାଇଡର ସ୍କୋପ୍ ହେଇଥିବ, କାହିଁକିନା ଏଇଟା ଗୋଟେ ଆଧୁନିକ ଦୃଷ୍ଟିକୋଣକୁ ବୁଝାଉଛି। ତ ଆଧୁନିକ ଦୃଷ୍ଟିକୋଣରେ ଯଦି ଦେଖିବା, ତାହେଲେ ତା ପବ୍ଲିକ୍ ଆଡ଼ର ପରିସରଟା ବହୁତ ବିସ୍ତୃତ। ଯେମିତିକି ପ୍ରଥମେ ହେଉଛି ପଲିସି ଇମ୍ପ୍ଲିମେଣ୍ଟେସନ୍, ମାନେ ଆମର ନୀତି ନିୟମ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରାଯାଉଛି। ତାପରେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅର୍ଗାନାଇଜେସନ୍ କରାହେଉଛି, ମାନେ ପ୍ରଶାସନିକ ସଂଗଠନ କରାଯାଉଛି। ଦେନ୍ ଆମର ଫାଇନାନ୍ସିଆଲ ଆଡ଼ମିନିଷ୍ଟ୍ରେସନ୍ ବା ଆମର ଆର୍ଥିକ ପ୍ରଶାସନ ରହୁଛି। ତାପରେ ପର୍ସନାଲ ଆଡ଼ମିନିଷ୍ଟ୍ରେସନ୍, ମାନେ ଆମର କର୍ମଚାରୀ ପ୍ରଶାସନ ମାନେ ରହୁଛନ୍ତି। ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନ୍, ମାନେ ବିକାଶ ପ୍ରଶାସନ, କେମିତି ଡେଭଲପମେଣ୍ଟ ହେଇପାରିବ ତା ଉପରେ ମଧ୍ୟ ଦିଆଯାଉଛି ଗୁରୁତ୍ୱ। ପବ୍ଲିକ୍ ରିଲେସନ୍ସ, କେମିତି ଲୋକମାନଙ୍କ ସହିତ ସମ୍ପର୍କ ରହିପାରିବ ସେଇଟାକୁ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଉଛି। ତାପରେ ଲୋକାଲ ଆଡ଼ମିନିଷ୍ଟ୍ରେସନ୍, ମାନେ ଆମର ସ୍ଥାନୀୟ ପ୍ରଶାସନ ରହିଛି ଏବଂ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍, ମାନେ ସରକାରୀ ଉଦ୍ୟମ ଗୁଡ଼ିକ ମଧ୍ୟ ଆମର ମଡ଼ର୍ଣ୍ଣ ଭ୍ୟୁରେ ଯାଇପାରିବ, ଯେଉଁଟାକି ହେଉଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ର ଗୋଟେ ସ୍କୋପ୍। ତ ବର୍ତ୍ତମାନ ଆମେ ଜାଣିବା ସିଗ୍ନିଫିକାନ୍ସ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ମାନେ ଆମର ଯେଉଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରହିଛି ତା'ର ଗୁରୁତ୍ୱ କ'ଣ। ତ ଆଧୁନିକ ରାଷ୍ଟ୍ରରେ ଯଦି ଆମେ ଦେଖିବା ବା ମଡ଼ର୍ଣ୍ଣ ଷ୍ଟେଟ୍ସ ମାନଙ୍କରେ ଯଦି ଦେଖିବା, ତାହେଲେ ୟାର ବହୁତ ଅଧିକ ଗୁରୁତ୍ୱ ରହିଛି। ତ ଫର୍ଷ୍ଟ ପଏଣ୍ଟ ଆମେ ଯିବା ଇମ୍ପ୍ଲିମେଣ୍ଟେସନ୍ ଅଫ୍ ପବ୍ଲିକ୍ ପଲିସିଜ୍, ମାନେ ଆମର ସରକାରୀ ନୀତି ଗୁଡ଼ିକ କାର୍ଯ୍ୟାନ୍ୱୟନ ହେଉଛି ବା ଆମର ଇମ୍ପ୍ଲିମେଣ୍ଟ କରାଯାଉଛି ପଲିସିଜ୍ ଗୁଡ଼ାକୁ। Then maintains law and order, ଆଇନ ଏବଂ ଶୃଙ୍ଖଳା ରକ୍ଷା ମଧ୍ୟ କରାଯାଉଛି। ପ୍ରମୋଟ୍ସ ଇକୋନୋମିକ୍ ଡେଭଲପମେଣ୍ଟ, ଅର୍ଥନୈତିକ ବିକାଶକୁ ଏହା ଉନ୍ନତ କରିଥାଏ, ମାନେ ଅର୍ଥନୀତି କ୍ଷେତ୍ରରେ କେମିତି ଡେଭଲପ୍ ହେଇପାରିବ ତାର ମଧ୍ୟ ଏଥିରେ ଇମ୍ପୋର୍ଟାନ୍ସ ରହିଛି। ନେକ୍ସଟ ହେଉଛି ପ୍ରୋଭାଇଡ୍ସ ପବ୍ଲିକ୍ ସର୍ଭିସେସ୍, କେମିତି ଆମର ସାର୍ବଜନୀନ ସେବା ପ୍ରଦାନ କରାଯାଉଛି, ଯେମିତିକି ହେଲ୍ଥରେ ହେଉ, ଏଜୁକେସନରେ ହେଉ, ୱେଲଫେୟାରରେ ହେଉ, ଆମର ସବୁ କ୍ଷେତ୍ରରେ କ'ଣ କରାଯାଉଛି ନା ପବ୍ଲିକ୍ ସର୍ଭିସକୁ ପ୍ରୋଭାଇଡ଼ କରାଯାଉଛି। ଯେମିତିକି ହେଲ୍ଥ ପାଇଁକି ବହୁତ ସାରା ସ୍କିମ୍ସ ଆସୁଛି, ଏଜୁକେସନ୍ ପାଇଁକି ପିଲାମାନଙ୍କ ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଆସିଛି ଏବଂ ପିଲାମାନଙ୍କୁ ସବୁ ଜିନିଷ ଫ୍ରିରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ମିଡ଼ ଡେ ମିଲ୍ ଆସିଛି। ପବ୍ଲିକ୍ ୱେଲଫେୟାର ପାଇଁକି ବହୁତ ସାରା ସୁବିଧା ଗୁଡ଼ିକ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉଛି। ତ ସେଇଗୁଡ଼ାକ ହେଉଛି ବହୁତ ସାରା ଗୁରୁତ୍ୱ ରହିଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର। ନେକ୍ସଟ ପଏଣ୍ଟ ହେଉଛି ଏନସିଓର ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟକୁ ସୁନିଶ୍ଚିତ କରିଥାଏ। ସମାଜରେ କିପରି ନ୍ୟାୟ ପ୍ରତିଷ୍ଠା କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥାଏ। ସପୋର୍ଟସ୍ ଡେମୋକ୍ରାଟିକ୍ ଗଭର୍ଣ୍ଣାନ୍ସ, ଲୋକତନ୍ତ୍ର ଶାସନକୁ ସମର୍ଥନ କରିଥାଏ, ଡେମୋକ୍ରେସିକୁ ସପୋର୍ଟ କରିଥାଏ। ମ୍ୟାନେଜେସ୍ ପବ୍ଲିକ୍ ରିସୋର୍ସେସ୍ ଏଫିସିଏଣ୍ଟଲି, ସରକାରୀ ଯେଉଁ ସମ୍ପଦ ଗୁଡ଼ିକ ଅଛି ତାକୁ ସଠିକ୍ ଭାବରେ ବ୍ୟବହାର କରିଥାଏ। ନେକ୍ସଟ ହେଉଛି acts as a bridge between government and citizen। ତ ଏହା ଏକ ସେତୁ ଭଳିଆ କାର୍ଯ୍ୟ କରେ କାହା କାହା ଭିତରେ ନା ସରକାର ଏବଂ ଲୋକମାନଙ୍କ ମଧ୍ୟରେ ଏହା ଏକ ବ୍ରିଜ୍ ଭଳିଆ କାମ କରିଥାଏ, ଯେମିତିକି ପ୍ରତ୍ୟେକ କାର୍ଯ୍ୟ ଲୋକମାନଙ୍କର ସୁରୁଖୁରୁରେ ହେଇପାରିବ। କ୍ଲିଅର? ଆମେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ହେଉଛି ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ତ ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କ'ଣ ନା ଏଇଟା ହେଉଛି ନୂତନ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ନୂତନ ମାନେ କ'ଣ? ଆଗ ଥିଲା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଦେନ୍ ଆସିଲା ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ତାମାନେ ଏଇ ଯେଉଁ ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ଟା ଇମର୍ଜ ହେଇଥିଲା ଲେଟ୍ 1960sରେ। କାହିଁକି ନା to make administration more people oriented and socially responsive। ତ ଏଇଟା ଲୋକମାନଙ୍କ ପାଇଁକା ବା ଲୋକମୁଖୀ ହେବା ପାଇଁକି ଏବଂ ସମାଜମୁଖୀ କରିବା ପାଇଁକି ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆସିଥିଲା। ତ ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ଆସେ କି ଏଇଟା କେଉଁ କନଫରେନ୍ସରେ ଡିସ୍କସ୍ କରାହେଇଥିଲା ନା ଏଇଟା ଆମର ମିନୋବ୍ରୁକ୍ କନଫରେନ୍ସ 1968, ମାନେ ପ୍ରଥମ ମିନୋବ୍ରୁକ୍ କନଫରେନ୍ସରେ ଏଇଟା ଡିସ୍କସ୍ କରାଯାଇଥିଲା। ତ ତାର ମେନ୍ ଫିଚର୍ସ କ'ଣ ଥିଲା ନା ମେନ୍ ଫିଚର୍ସ ଥିଲା ସୋସିଆଲ ଇକ୍ୱିଟି, ସାମାଜିକ ସମତା କେମିତି ରକ୍ଷା କରିବା, ଯେଉଁ ପିପଲ୍ ମାନେ, ଯେଉଁ ଲୋକମାନେ ନିଡି ଅଛନ୍ତି ସେମାନଙ୍କ ନିଡ଼୍କୁ କେମିତି ଫୁଲଫିଲ୍ କରିବା, ଯେଉଁଟା ଲୋକମାନେ ତାଙ୍କର ବେସିକ୍ ନିଡ଼୍ସକୁ ଫୁଲଫିଲ୍ କରିପାରୁନାହାନ୍ତି ସେମାନଙ୍କୁ କେମିତି ପ୍ରୋଭାଇଡ଼ କରିବା, ବେସିକ୍ ନିଡ଼୍ ସେମାନେ ଫୁଲଫିଲ୍ କରିପାରିବେ। ନେକ୍ସଟ ହେଉଛି ପିପଲ୍ ସେଣ୍ଟର୍ଡ ଆଡ଼ମିନିଷ୍ଟ୍ରେସନ୍, ଲୋକମୁଖୀ ପ୍ରଶାସନ ସୃଷ୍ଟି କରିବା। କାହିଁକି ନା ଲୋକମାନଙ୍କ ନିମନ୍ତେ ହିଁ ପ୍ରଶାସନ, ଲୋକମାନଙ୍କ ନିମନ୍ତେ ହିଁ ସରକାର।
ତ ଲୋକମାନଙ୍କ ପାଇଁକି କେମିତି କାମ କରାଯାଇପାରିବ, ତ ଲୋକମୁଖୀ ପ୍ରଶାସନ ଆମର ଆସିଲା। ତାପରେ ହେଉଛି ରେସ୍ପନ୍ସିଭନେସ୍ ଟୁ ସିଟିଜେନ୍ସ, ମାନେ ନାଗରିକଙ୍କ ପ୍ରତି କେମିତି ସମ୍ବେଦନଶୀଳତା ରକ୍ଷା କରାଯାଇପାରିବ, ନାଗରିକମାନଙ୍କର ଯେଉଁଟା ଦରକାର ରହୁଛି ତାକୁ କେମିତି ଆମେ ଫୁଲଫିଲ୍ କରିକି ସମାଜର ମଙ୍ଗଳ କରିପାରିବା, ତ ସେସବୁ ଉପରେ ଏଠି ଗୁରୁତ୍ୱ ଦିଆଗଲା। ତାପରେ ହେଉଛି ଡିସେଣ୍ଟ୍ରାଲାଇଜେସନ୍। ଡିସେଣ୍ଟ୍ରାଲାଇଜେସନ୍ର ଅର୍ଥ ହେଉଛି ବିକେନ୍ଦ୍ରୀକରଣ। ବିକେନ୍ଦ୍ରୀକରଣ ମାନେ କ୍ଷମତାଟା କେବଳ କେନ୍ଦ୍ର ସରକାରଙ୍କ ପାଖରେ ନ ରହି ତାହା ରାଜ୍ୟ ସରକାର ଏବଂ ତୃଣମୂଳ ସ୍ତରକୁ ମଧ୍ୟ ଦିଆଗଲା କ୍ଷମତା ଗୁଡ଼ିକ, ଯେମିତିକି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଏବଂ କେନ୍ଦ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକମାନଙ୍କୁ ସୁବିଧା ସୁଯୋଗ ମିଳିପାରିବ। ନେକ୍ସଟ ହେଉଛି ଏଥିକ୍ସ ଆଣ୍ଡ ଆକାଉଣ୍ଟାବିଲିଟି, ମାନେ ନୀତିଶୀଳତା ଏବଂ ଦାୟିତ୍ୱବୋଧ ମଧ୍ୟ ଏଥିରେ ରହିଲା। କେମିତି ଲୋକମାନଙ୍କ ପାଇଁକି ଦାୟିତ୍ୱର ସହିତ କାର୍ଯ୍ୟ କରିବେ, କେମିତି ଭଲ ଭାବରେ ନୀତି ନିୟମ ଆଣିବେ, ଆଉ ଯେଉଁ ନୀତି ନିୟମ ଆଣିବେ ସେଗୁଡ଼ିକ ଲୋକମାନଙ୍କ ପାଇଁ ବେନିଫିସିଆଲ ହେଉଥିବା ଦରକାର। ତାପରେ ହେଉଛି ଚେଞ୍ଜ ଓରିଏଣ୍ଟେଡ଼ ଆପ୍ରୋଚ୍, ମାନେ ପରିବର୍ତ୍ତନମୁଖୀ ପଦ୍ଧତି ଅଣାଗଲା। ପରିସ୍ଥିତିକୁ ଦେଖିକି ନୂଆ ନୂଆ ପଲିସିଜ୍ ମଧ୍ୟ ଅଣାଗଲା। ନେକ୍ସଟ ହେଉଛି ଫୋକସ୍ ଅନ୍ ମାର୍ଜିନାଲାଇଜ୍ଡ ଗ୍ରୁପ୍। ଯେଉଁମାନେ ସବୁ ନିମ୍ନ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କୁ କେମିତି ଉଚ୍ଚ ସ୍ତରକୁ ନିଆଯାଇପାରିବ, ସେମାନଙ୍କୁ କେମିତି ଶିକ୍ଷା କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ, ତାଙ୍କର ସ୍ୱାସ୍ଥ୍ୟରେ ହେଉ, ସବୁଥିରେ ସେମାନଙ୍କୁ କେମିତି ସୁଯୋଗ ମିଳିପାରିବ, ସେମାନେ ମଧ୍ୟ ସମାଜରେ ଭଲ ଭାବରେ ରହିପାରିବେ, ତ ସେଇଟା ରହିଲା ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ମେନ୍ ଏମ୍ସ। କ୍ଲିଅର? ତ ନେକ୍ସଟ ଆସିଲା significance of new public administration। ଆଉ ଆଜିର ଭିଡ଼ିଓରେ ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ତ ଦେଖିବା କ'ଣ କ'ଣ ସବୁ ପଏଣ୍ଟସ୍ ଅଛି। ତ ଏଥିରେ କି ପଏଣ୍ଟସ୍ ରହିଲା କ'ଣ ନା promote social justice and equality। କେମିତି ସମାଜରେ ନ୍ୟାୟ ପ୍ରତିଷ୍ଠା କରାଯିବ, ଯେଉଁମାନେ ସବୁ ଇନୋସେଣ୍ଟ ଅଛନ୍ତି ବା ଯେଉଁମାନେ କିଛି ବି ଭୁଲ କରିନାହାନ୍ତି, ସେମାନଙ୍କୁ କେମିତି ଆମେ ନ୍ୟାୟ ପ୍ରଦାନ କରାଯାଇପାରିବ ବା ଆମେ ତାଙ୍କୁ ନ୍ୟାୟ ଦେଇପାରିବା, ସମତାକୁ କେମିତି ବୃଦ୍ଧି କରାଯାଇପାରିବ, ଇକ୍ୱାଲିଟି କେମିତି ସମସ୍ତଙ୍କ ଭିତରେ ମେଣ୍ଟେନ୍ କରାଯାଇପାରିବ, ଧନୀ ଗରିବ ମଧ୍ୟରେ କୌଣସି ତଫାତ୍ ରହିବ ନାହିଁ, ତ ଯାହା ବି ହେବ ସେଇଟା ସମସ୍ତଙ୍କୁ ନେଇକି ହିଁ କରାଯିବ। ତ ସେଇଟା ଉପରେ ଗୁରୁତ୍ୱ ଦିଆଗଲା କେଉଁଥିରେ ନା ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ। Next point, makes administration more democratic, ମାନେ ଏଇଟା ପ୍ରଶାସନକୁ ଅଧିକ ଲୋକତାନ୍ତ୍ରିକ କରେଇଲା, ଯେମିତିକି ଲୋକମାନଙ୍କ ମତାମତକୁ ନେଇକି ଏହା ତିଆରି ହେବ ଏବଂ ଲୋକମାନଙ୍କ ପାଇଁ ମଧ୍ୟ କାର୍ଯ୍ୟ କରାଯିବ। ନେକ୍ସଟ ହେଉଛି ଏନକରେଜେସ୍ ସିଟିଜେନ୍ ପାର୍ଟିସିପେସନ୍, ମାନେ ନାଗରିକମାନଙ୍କର ଅଂଶଗ୍ରହଣ ବୃଦ୍ଧିକୁ ଏହା ପ୍ରୋତ୍ସାହନ ଦେଲା। କାହିଁକିନା ଯଦି ସିଟିଜେନ୍ ମାନେ ଗୋଟେ ଷ୍ଟେଟ୍ରେ ପାର୍ଟିସିପେଟ୍ କରିବେନି, ତାହେଲେ ସେ ଷ୍ଟେଟ୍ କେତେ ଆଗକୁ ଯାଇପାରିବ? ତେଣୁ ଆମେ ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରିବା ଦରକାର ସୋସାଇଟିରେ ଯାହା ବି କିଛି ହେଉଛି। ଆମର ଯଦି ପାର୍ଟିସିପେସନ୍ ରହିବନି, ତାହେଲେ ଆମ ଅଫିସର୍ସ ମାନଙ୍କର ମଧ୍ୟ ସେତେ ଆମ ପ୍ରତି ପାର୍ଟିସିପେସନ୍ ରହିବନି। ତେଣୁ ଆମକୁ ଯାହା ଦରକାର ହେଉଛି, ସେଇଟାକୁ ଆମେ କେମିତି କରିବା ନା ପାର୍ଟିସିପେସନ୍ ଥ୍ରୁରୁ। କ୍ଲିଅର? ତ ସେଇ ଜିନିଷଟା ମଧ୍ୟ ରହିବା ଦରକାର। ନେକ୍ସଟ ହେଉଛି focuses on human values in administration। ମାନବୀୟ ମୂଲ୍ୟବୋଧକୁ ଏହା ବହୁତ ଗୁରୁତ୍ୱ ଦେଲା। ମଣିଷର ମୂଲ୍ୟବୋଧ, ମଣିଷ କାହିଁକି ଜନ୍ମ ନେଇଛି, ମଣିଷ ସମାଜରେ କେମିତି ରହିପାରିବ, ମଣିଷ ନିଜର ଜୀବିକା କେମିତି ନିର୍ବାହ କରିପାରିବ, ନିଜେ ଏଜୁକେସନ୍ କେମିତି ପାଇପାରିବ, ସ୍ୱାସ୍ଥ୍ୟକୁ କେମିତି ଠିକ୍ ଭାବରେ ରଖିପାରିବ, ତ ସେସବୁ ଜିନିଷକୁ ମଧ୍ୟ ଏହା ବହୁତ ଗୁରୁତ୍ୱ ଦେଉଛି। ନେକ୍ସଟ ଆସିଲା improves responsiveness of government। ଗଭର୍ଣ୍ଣମେଣ୍ଟର ଯେଉଁ ରେସ୍ପନ୍ସିବିଲିଟି ରହିଛି, ଗଭର୍ଣ୍ଣମେଣ୍ଟର ଯେଉଁ କର୍ତ୍ତବ୍ୟ ରହିଛି ତ ଲୋକମାନଙ୍କ ପ୍ରତି, ସେଇଟା ମଧ୍ୟ ବଢ଼ିଲା। ଆର ମେନ୍ ପଏଣ୍ଟ ରହିଲା କ'ଣ ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର କି ଲୋକମାନଙ୍କ ପ୍ରତି ସେମାନଙ୍କର ଅଧିକ କର୍ତ୍ତବ୍ୟ ବଢ଼ିଲା, ସେମାନେ କରିବା ପାଇଁକି ଚାହିଁଲେ ଲୋକମାନଙ୍କ ପ୍ରତି କାର୍ଯ୍ୟ, ଯେମିତିକି ସମାଜରେ ବହୁତ ଭଲ ଲୋକମାନେ ଭଲସେ ରହିପାରିବେ। ଦେନ୍ ଲାଷ୍ଟ ପଏଣ୍ଟ ହେଉଛି helps in reducing social inequalities। ଯାହା ବି ସୋସାଇଟିରେ ଇନିକ୍ୱାଲିଟିଜ୍ ହେଉଛି, ତାକୁ ରିଡ୍ୟୁସ୍ କରିବାଟା ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର କ'ଣ ରହିଲା କି ଏମ୍ ରହିଲା। ତ ଏଥିରେ କୁହାଗଲା କି ସୋସାଇଟିରେ କାହାକୁ ବି ଆମେ ଅସମାନତା ଦୃଷ୍ଟିରେ ଦେଖିବା ନାହିଁ, ଆମେ ସର୍ବଦା ସେମାନଙ୍କୁ କ'ଣ ଇକ୍ୱାଲିଟି ମେଣ୍ଟେନ୍ କରିବା ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ତ ଆଜି ମୁଁ ଡିସ୍କସ୍ କଲି କ'ଣ ନା ଗୋଟେ ଓଭରାଲି କଣ୍ଟେଣ୍ଟକୁ ନେଇକି ଯେ ଆମର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କ'ଣ, ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କ'ଣ, ତା'ର ସିଗ୍ନିଫିକାନ୍ସ କ'ଣ ରହିଛି। ତ ଆମେ ଗୋଟେ ଓଭରାଲି ଆଇଡ଼ିଆଜ୍ ପାଇଲେ।
ତ ନେକ୍ସଟ କ୍ଲାସ୍ରେ ମୁଁ ନେକ୍ସଟ ବିଟ୍ରୁ ଆଣିବି। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିବ, ମୁଁ ତା ବିଷୟରେ ମଧ୍ୟ ସମସ୍ତଙ୍କୁ ଜଣେଇବି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ like, comment, share and subscribe କରିଦେବେ। ଆଉ କ'ଣ କ'ଣ ଭିଡ଼ିଓ ମୁଁ ଆଣିଲେ ବେଟର୍ ହେଇପାରିବ, ତାହା ମଧ୍ୟ ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ। Thank you so much.